ନବୀନଙ୍କ ପୋଲ୍ ଖୋଲିଲେ ରୁବେନ। ଜଳ ଯୋଗାଣ ନେଇ ଉଠାଇଲେ ପ୍ରଶ୍ନ। 35% ଘରେ ପାଇପ୍ ପାଣି ନାହିଁ। 24 ବର୍ଷର ସ୍ଥିର ସରକାର, 24 ବର୍ଷର ସ୍ଥିର ମୁଖ୍ୟମନ୍ତ୍ରୀ, ହେଲେ ବି ବିକାଶ ହୋଇପାରିଲାନି। ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇବାରେ ସଫଳ ହୋଇପାରିଲାନି ଏ ସରକାର। ଏହି ଦସ୍ତାବିଜ ଉପରେ ନଜର ପକାନ୍ତୁ। ରାଜ୍ୟର ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ 2024 ମସିହା ମାର୍ଚ୍ଚ ମାସ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସବୁ ଘରକୁ ଜଳ ଯୋଗାଣ ହୋଇପାରିଲାନି। ଗ୍ରାମାଞ୍ଚଳର 35% ଘରକୁ ପାଇପ୍ ପାଣି ଯୋଗାଣ ହୋଇନାହିଁ। 88,61,470ଟି ଘରୁ 31,25,115 ଘରକୁ ଏପର୍ଯ୍ୟନ୍ତ ପାଣି ଯୋଗାଣ ହୋଇନାହିଁ। ଏନେଇ 2023 ସେପ୍ଟେମ୍ବର 26ରେ ତତ୍କାଳୀନ ଜଳଯୋଗାଣ ମନ୍ତ୍ରୀ ପ୍ରଦୀପ ଅମାତ ବିଧାନସଭାରେ ତଥ୍ୟ ରଖିଥିଲେ ବୋଲି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଏକ୍ସରେ ପୋଷ୍ଟ କରି କହିଛନ୍ତି। ଯେତେବେଳେ ଜାତୀୟ ହାରାହାରି 71.7% ତୁଳନାରେ ଓଡ଼ିଶା ଗ୍ରାମାଞ୍ଚଳର ମାତ୍ର 68.6% ଟ୍ୟାପ୍ ଜଳ ଯୋଗାଉଛି ବୋଲି ରାଜ୍ୟସଭାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର 2023 ଡିସେମ୍ବର 18ରେ ତଥ୍ୟ ରଖିଛନ୍ତି। ଏ ତ ଗଲା ସରକାରଙ୍କ କଥା। ଟିକେ ଏହି ଘଟଣା ଉପରେ ନଜର ପକାନ୍ତୁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତ ଦୁର୍ଗମ ସିନ୍ଧୁପଙ୍କ ଗ୍ରାମରେ ଗ୍ରୀଷ୍ମ ଋତୁରେ ପ୍ରତିବର୍ଷ ଜଳସଙ୍କଟ ଲାଗି ରହୁଥିଲା। ଗ୍ରାମର ଭୀମ ବେହେରା ନାମକ ଯୁବକ ଏହି ସମସ୍ୟାର ସମାଧାନ ପାଇଁ ଉପାୟ ବାଛିଲେ। ଅନ୍ୟ ରାଜ୍ୟରେ ଦାଦନ ଖଟି ଉକ୍ତ ସଞ୍ଚିତ ଅର୍ଥରେ ପାହାଡ଼ରୁ ଗ୍ରାମକୁ ପାଇପ୍ ବିଛାଇ ଜଳ ଯୋଗାଇବାରେ ସଫଳ ହୋଇଛନ୍ତି। ଆଦିବାସୀ ଯୁବକଙ୍କ ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କୁହାଯାଏ, ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଯାହାକୁ ସେବା କରିବାର ଥାଏ ସେ ସେବା କରେ, ଆଉ ଯାହାକୁ ରାଜନୀତି କରିବାର ଥାଏ ସେ ରାଜନୀତି କରେ, ଆଉ ଯାହାକୁ ପ୍ରହସନ କରିବାର ଥାଏ ସେ ପ୍ରହସନ କରେ। ପାନୀୟ ଜଳ ନେଇ ଗଲା କିଛି ଦିନ ହେଲା ପୁରା ରାଜ୍ୟରୁ ଆସୁଛି ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର। କିଏ ଚୁଆ ପାଣି ପିଇ ତ କାହାକୁ ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ଚାଲିବାକୁ ପଡୁଛି। ଏହି ଚିତ୍ର ହିଁ ପ୍ରମାଣ କରୁଛି କେତେ ବିକାଶ କରିଛନ୍ତି ରାଜ୍ୟ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।